ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ ଏବଂ ସେମାନେ 2023 ମସିହାରେ ବୋର୍ଡ଼ ପରୀକ୍ଷା ଦେବେ, ତ ତାଙ୍କ ପାଇଁ ବର୍ତ୍ତମାନ ଏହା ଏକ ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଯାଇଛି, ଯାହାକି ତାଙ୍କର ଯେଉଁ ପରୀକ୍ଷା ହେବ 2023ରେ +2ର ବୋର୍ଡ଼ ପରୀକ୍ଷା, ତ ତା ପାଇଁ ତାରିଖ ଘୋଷଣା ସରିଛି। ତ ଏଇ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏହା କୌଣସି ମିଥ୍ୟା ତଥ୍ୟ ନୁହେଁ, ପୁରାପୁରି ସତ୍ୟ ଘଟଣା ଏବଂ ଆଜି ନ୍ୟୁଜ୍ରେ ମଧ୍ୟ ପ୍ରକାଶ ବର୍ତ୍ତମାନ ପାଇଲା ଏବଂ ବର୍ତ୍ତମାନ ମୁଁ ତୁମ ପାଇଁ ଭିଡ଼ିଓଟି କରିଦେଉଛି ଯେ ମାର୍ଚ୍ଚ 1ରୁ +2ର ଆମର ଯେଉଁ ପରୀକ୍ଷା ହେବ, ଠିକ୍ ଅଛି। ତ ଏସବୁ ତୁମେମାନେ ଦେଖିପାରୁଥିବ, ମୁଁ ବର୍ତ୍ତମାନ ତାକୁ ସ୍କ୍ରିନସଟ୍ ମାରିକି ରଖିଲି। ବର୍ତ୍ତମାନ ଆମ ଯେଉଁ ଓଟିଭିରେ ଆସିଛି ଦେଖିପାରୁଥିବ, ଓଟିଭି ଏବଂ ଅନ୍ୟାନ୍ୟ ସବୁ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ମୁଁ ଚେକ୍ କରିସାରିଛି। ସବୁ ନ୍ୟୁଜ୍ରେ ବର୍ତ୍ତମାନ ଲାଇଭ୍ ଚାଲିଛି। ବ୍ରେକିଂ ନ୍ୟୁଜ୍ କ'ଣ ନା ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 1ରୁ 10 ଯାକ ଚାଲିବ ପ୍ରାକ୍ଟିକାଲ, ଠିକ୍ ଅଛି। ତ ଫେବୃଆରୀ 10 ପାଖରୁ ପ୍ରାକ୍ଟିକାଲ ଯାହା ବି ସେମାନେ ସାଇକୋଲୋଜି ବା ଏଜୁକେସନ୍ ଆର୍ଟ୍ସ ପିଲାମାନଙ୍କର, ବାକି ଯେଉଁମାନଙ୍କର ଅଛି ସାଇନ୍ସ, ଠିକ୍ ଅଛି, ତ ତାଙ୍କର ସବୁ ଯେଉଁ ଅଛି ଆମର କ'ଣ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍, ତ ସେ ପ୍ରାକ୍ଟିକାଲ ଏକ୍ଜାମ୍ ଫେବୃଆରୀ 1ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ବ୍ରେକିଂ ନ୍ୟୁଜ୍ ତୁମେମାନେ ଦେଖିପାରୁଥିବ, ତୁମମାନଙ୍କୁ ମୁଁ ସବୁ ସ୍କ୍ରିନସଟ୍ ସବୁ ଦେଖାଉଛି, ଠିକ୍ ଅଛି। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, ଠିକ୍ ଅଛି। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, କୌଣସି ମିଥ୍ୟା କଥା ନୁହେଁ, ପୁରାପୁରି ସତ କଥା। ଏଠି ବି ତୁମେମାନେ ହେଡ଼ଲାଇନ୍ ଦେଖିପାରୁଥିବ, ମାର୍ଚ୍ଚ 1ରୁ, ଠିକ୍ ଅଛି, ଯୁକ୍ତ 2 ପରୀକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, ଠିକ୍ ଅଛି। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ଏଠି ବି ଲେଖା ହେଇଛି କ'ଣ ଦେଖ ନା, ମାର୍ଚ୍ଚ 1ରୁ ବିଜ୍ଞାନ ଓ ମାର୍ଚ୍ଚ 2ରୁ ଆରମ୍ଭ ହେବ କଳା ଓ ବାଣିଜ୍ୟ ପରୀକ୍ଷା। ତ ଆର୍ଟ୍ସ ପିଲାମାନଙ୍କର ପରୀକ୍ଷା ମାର୍ଚ୍ଚ 2 ତାରିଖରୁ ହେବ, ଠିକ୍ ଅଛି, ମାର୍ଚ୍ଚ 2 ତାରିଖରୁ ହେବ। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ଠିକ୍ ଅଛି। ତ ଏ ହେଉଛି ଆମର ଓଟିଭିର ଗଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ କନକ ନ୍ୟୁଜ୍ରେ ଦେଖାଉଛି ମଧ୍ୟ। ତ ଏଠି ତୁମେ ଏଠି ହେଡ଼ଲାଇନ୍କୁ ଚେକ୍ କରିପାର, ଠିକ୍ ଅଛି। ହେଡ଼ଲାଇନ୍ସ କ'ଣ ଅଛି ନା ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ମାର୍ଚ୍ଚ 2ରୁ କଳା ଓ ବାଣିଜ୍ୟ ପାଇଁ ପରୀକ୍ଷା, ମାର୍ଚ୍ଚ 1 ତାରିଖରୁ ଆମର ସାଇନ୍ସ ପିଲାମାନଙ୍କ ପାଇଁ ପରୀକ୍ଷା, ଠିକ୍ ଅଛି। ତ ଏଠି ମଧ୍ୟ ହେଡ଼ଲାଇନ୍ ତୁମେମାନେ ଦେଖିପାରୁଥିବ, କ'ଣ ଲେଖା ହେଇଛି ନା ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ମାର୍ଚ୍ଚ 3ରୁ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ, ଠିକ୍ ଅଛି। ବର୍ତ୍ତମାନ ତାପରେ ଆମେ ଦେଖିବା, ଏଠି ତୁମେମାନେ ସମୟ ବି ଦେଖିପାରୁଥିବ 4ଟା 10, ଠିକ୍ ଅଛି। ତ 4ଟା 10 ସମୟରେ ପୁରାପୁରି ବ୍ରେକିଂ ନ୍ୟୁଜ୍ ଦେଉଥିଲା ତୁମମାନଙ୍କୁ। ତାପରେ ମୁଁ ପ୍ରମାଣ ସହିତ PDF ବି ମଧ୍ୟ ଦେଖେଇବି, ଯାହାକି ଆମର CHSE ତରଫରୁ ଆସିଛି ଗୋଟେ, ଠିକ୍ ଅଛି। ତୁମେମାନେ ଏଠି ଦେଖିପାରୁଥିବ କ'ଣ ଲେଖା ହେଇଛି ନା ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 1ରୁ 10 ତାରିଖ ମଧ୍ୟରେ ପ୍ରାକ୍ଟିକାଲ। ଏଠି ବି ସେମ୍ ନ୍ୟୁଜ୍, ଠିକ୍ ଅଛି। ତ ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 1ରୁ 10 ମଧ୍ୟରେ ପ୍ରାକ୍ଟିକାଲ, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ଠିକ୍ ଅଛି। ଏଠି କ'ଣ ଲେଖା ହେଇଛି? କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ପରୀକ୍ଷା ହେବ। ତ ଯେଉଁ ପିଲାମାନେ ବି ଭାବୁଥିଲେ କରୋନା ଆସୁଛି, ପରୀକ୍ଷା ହେବନି, ଲକଡାଉନ୍ ପଡ଼ିବ, ତ ଯେଉଁମାନେ ଏପର୍ଯ୍ୟନ୍ତ ଶୋଇଥିଲେ ବର୍ତ୍ତମାନ ସେମାନେ ମୁହଁ ଟିକେ ପାଣି ଫାଣି ପକାଇକି ଟିକେ ଉଠି ପଡ଼ନ୍ତୁ, କାରଣ ଆଉ ଶୋଇ ରହିଲେ ଫେଲ୍ ହେବା ସୁନିଶ୍ଚିତ। କାରଣ କୌଣସି କରୋନା ଫରୋନା ଆସିବନି। କରୋନା ଆସିଲେ ବି ସରକାର ତୁମକୁ ବର୍ଷେ ପାଠ ପଢ଼େଇଛି, ମାନେ ସେ ତୁମକୁ ପରୀକ୍ଷା କରିବ, ମାନେ ସେ ନିଶ୍ଚିତ ରୂପେ କରିବ। ତେଣୁ କୋଭିଡ଼ର ଗାଇଡ଼ଲାଇନ୍ ମାନିକି କ'ଣ ହେବ ନା ତୁମମାନଙ୍କର ପରୀକ୍ଷାଟି ହେବ। ମାର୍ଚ୍ଚ 1ରୁ 2, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, CCTV ନଜରରେ ରହିବ ସବୁ ପରୀକ୍ଷା କେନ୍ଦ୍ର। ପୁରାପୁରି ବ୍ରେକିଂ ନ୍ୟୁଜ୍ ତୁମେମାନେ ଏଠି ଦେଖିପାରୁଥିବ, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, ଠିକ୍ ଅଛି। ତ ଇଏ ଥିଲା ପରୀକ୍ଷା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଯାହାକୁ ମୁଁ ତୁମମାନଙ୍କୁ ଚଟାପଟ ଦେଇଦେଇଛି ଏବଂ ଯାହା ବି ଆଗକୁ ସବୁ ଆପଡ଼େଟ୍ ଆସିବ ତ ତାକୁ ମୁଁ ସମସ୍ତଙ୍କୁ ଜଣାଇଦେବି। ତେଣୁ ଚଟାକିନା ଏଇ ଭିଡ଼ିଓଟି ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦିଅ, ଯେଉଁ ସାଙ୍ଗମାନଙ୍କର କି ତାଙ୍କର ଏଥର +2 ସେକେଣ୍ଡ ଇୟର୍ ସେମାନେ ଏକ୍ଜାମ୍ ଦେବେ ଏବଂ ସେମାନେ ଅନେଇକି ବସିଥିଲେ ଏକ୍ଜାମ୍ ଡେଟ୍ କେବେ ଆସିବ। ତ ନିହାତି ରୂପେ ତୁମେମାନେ ସେୟାର କରିବା ପାଇଁ ଭୁଲିବନି, ଠିକ୍ ଅଛି। ତ ସେୟାର ନିହାତି କରିବ।